ଅନିଶ୍ଚିତତା ଦୂର ହୋଇଛି ବା ଦ୍ୱନ୍ଦ୍ୱ ଦୂର ହୋଇଛି। ଶେଷରେ ପାକିସ୍ତାନ ମାନିଛି ଏବଂ ଶ୍ରୀଲଙ୍କାର କଲମ୍ବୋ ସ୍ଥିତ ପ୍ରେମଦାସା ଷ୍ଟାଡିୟମରେ ଫେବୃଆରୀ 15 ତାରିଖରେ ଖେଳାଯିବ ଭାରତ ଏବଂ ପାକିସ୍ତାନ ମ୍ୟାଚ୍। ଯେହେତୁ ଏ ମ୍ୟାଚ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ତେଣୁ ଲୋକେ ଶ୍ରୀଲଙ୍କା ଯିବେ ନା ନାହିଁ, ଯେଉଁମାନଙ୍କ ହାତରେ ଟିକଟ ଥିଲା ବା ଯେଉଁମାନେ ଯିବା ପାଇଁ ଚାହୁଁଥିଲେ ଟିକଟ କରିନଥିଲେ, ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ରହିଥିଲା। କିନ୍ତୁ ଯେତେବେଳେ ଦ୍ୱନ୍ଦ୍ୱ ହଟିଯାଇଛି ଏବଂ ପାକିସ୍ତାନ ଭାରତ ମ୍ୟାଚ୍ ଶ୍ରୀଲଙ୍କାରେ ସ୍ପଷ୍ଟ କି ହେବ 15 ଫେବୃଆରୀରେ, ସେଥିପାଇଁ ଆମେ ଦେଖୁଛେ ସମସ୍ତଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ଏ ଉତ୍ସାହ ବିମାନ ଭଡ଼ା ବା ବିମାନ ଟିକେଟ୍ ମଧ୍ୟ ଗୋଟେ ପ୍ରକାର ବୟାନ କରୁଛି କି ଭାରତରୁ ଶ୍ରୀଲଙ୍କା ଯିବା ପାଇଁ ଲୋକେ କେତେ ଆଗ୍ରହୀ ଅଛନ୍ତି, ମ୍ୟାଚ୍ ଦେଖିବା ପାଇଁ କେତେ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ସାଧାରଣ ଏକ ଧାରଣା ମୁଁ ଦେଇଦେବା ପାଇଁ ଚାହୁଁଛି ଦର୍ଶକଙ୍କୁ, ଯଦି ରାଉଣ୍ଡ ଟ୍ରିପ୍ ଅର୍ଥାତ୍ ଜଣେ ଭାରତରୁ ଶ୍ରୀଲଙ୍କା ଯାଉଛି ଏବଂ ପୁଣି ଥରେ ଫେରୁଛି, ଅର୍ଥାତ୍ ଯିବା ଆସିବା ଟିକେଟ୍, ଖାସ କରିକି 15 ତାରିଖ ମ୍ୟାଚ୍ ଅଛି, ଜଣେ ଯଦି 13 ତାରିଖ ବାହାରୁଛି ଭାରତରୁ ଏବଂ 15 14 ତାରିଖ ପହଞ୍ଚୁଛି ବା 13 ତାରିଖ ପହଞ୍ଚୁଛି, 15 ତାରିଖ ମ୍ୟାଚ୍ ଦେଖୁଛି ଏବଂ 16 ତାରିଖ ସେ ଭାରତ ଫେରୁଛି, ତାହେଲେ ବିମାନ ଭଡ଼ା କେତେ ଟଙ୍କା ଦେବା ପାଇଁ ପଡ଼ିବ? ଯଦି ଜଣେ ମୁମ୍ବାଇରୁ କଲମ୍ବୋ ଅଭିମୁଖେ ଯାତ୍ରା କରୁଛି, ଅର୍ଥାତ୍ ଇଣ୍ଡିଗୋରେ ଗଲେ 54,000 ଟଙ୍କା ଯିବା ଆସିବା ପାଇଁ ଦେୟ ଦେବା ପାଇଁ ପଡ଼ିବ, ଯାହା ପୂର୍ବରୁ ଯଥେଷ୍ଟ କମ୍ ଥିଲା, ପ୍ରାୟତଃ 16-17 ହଜାର ଟଙ୍କା ବା 18,000 ଟଙ୍କା ଭିତରେ ରାଉଣ୍ଡ ଟ୍ରିପ୍ ହୋଇଯାଉଥିଲା। ବର୍ତ୍ତମାନ ଅକସ୍ମାତ ବିମାନ ଭଡ଼ା ବଢ଼ିଯାଇଛି। 54,000 ଟଙ୍କା ଇଣ୍ଡିଗୋରେ ଯିଏ ଯାତ୍ରା କରିବେ ଯିବା ଆସିବା ପାଇଁ, ସେ ପୈଠ କରିବା ପାଇଁ ପଡ଼ିବ ଟିକଟ ବାବଦରେ। ସେଇଭଳି ଯଦି ମୁମ୍ବାଇରୁ ଜଣେ ଏୟାର ଇଣ୍ଡିଆରେ କଲମ୍ବୋ ଯାଉଛି ବା ଶ୍ରୀଲଙ୍କା ଯାଉଛି, ତାହେଲେ ପ୍ରାୟତଃ 60,000 ଟଙ୍କା ଦେବା ପାଇଁ ପଡ଼ିବ। ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କିଭଳି ଭାବରେ ଲୋକଙ୍କ ଭିତରେ ଉତ୍ସାହ ରହିଛି ବା କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ରହିଛି ଶ୍ରୀଲଙ୍କା ଯିବା ପାଇଁ, ଯାହାର ପରିଣାମ ସ୍ୱରୂପ ଅକସ୍ମାତ ଆମେ ଦେଖୁଛେ ବିମାନ ଭଡ଼ାରେ ଅହେତୁକ ଭାବରେ ବୃଦ୍ଧି ପାଇଛି। ଏ ଥିଲା ମୁମ୍ବାଇରୁ। ଯଦି ଆପଣ ଦିଲ୍ଲୀରୁ ଯାଉଛନ୍ତି କଲମ୍ବୋ, ଅର୍ଥାତ୍ ଯେଉଁମାନେ ଜାତୀୟ ରାଜଧାନୀ ଦିଲ୍ଲୀରୁ କଲମ୍ବୋ ଅଭିମୁଖେ ଯାତ୍ରା କରୁଛନ୍ତି ଖାସ କରିକି ମ୍ୟାଚ୍ ଦେଖିବା ପାଇଁ, ତାହେଲେ ଇଣ୍ଡିଗୋ ବିମାନରେ ଯାତ୍ରା କଲେ ବର୍ତ୍ତମାନ ଯିବା ଆସିବା ପାଇଁ 61,000 ଟଙ୍କା ଦେବା ପାଇଁ ପଡ଼ିବ। ଏୟାର ଇଣ୍ଡିଆରେ ଯଦି ଯାତ୍ରା କରୁଛନ୍ତି ତାହେଲେ 64,900 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ଶ୍ରୀଲଙ୍କା ଏୟାରଲାଇନ୍ସରେ ଯଦି ଯାତ୍ରା କରୁଛନ୍ତି ତାହେଲେ 71,000 ଟଙ୍କା ଦେବା ପାଇଁ ପଡ଼ିବ। ଏ ହେଉଛି ରାଉଣ୍ଡ ଟ୍ରିପ୍, ଅର୍ଥାତ୍ ଆପଣ ଶ୍ରୀଲଙ୍କା ଯିବେ, ପହଞ୍ଚିବେ, ମ୍ୟାଚ୍ ଦେଖିବେ ଏବଂ ତା ପରଦିନ ଆପଣ ଭାରତ ଫେରି ଆସିବେ। ଏ ବାବଦରେ ଆପଣଙ୍କୁ ଯିବା ଆସିବା ପାଇଁ ପ୍ରାୟତଃ ଏତିକି ଟଙ୍କା ଦେବା ପାଇଁ ପଡ଼ିବ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ଶ୍ରୀଲଙ୍କା ଏୟାରଲାଇନ୍ସରେ। ସେଇଭଳି ଜଣେ ଯଦି କୋଲକାତାରୁ କଲମ୍ବୋ ଯାଉଛନ୍ତି ତାହେଲେ ଇଣ୍ଡିଗୋରେ 65,000 ଟଙ୍କା ଦେବା ପାଇଁ ପଡ଼ିବ ଯିବା ଆସିବା ପାଇଁ, ଅର୍ଥାତ୍ ବିମାନ ଭଡ଼ା ବା ଟିକଟ ଦର ବର୍ତ୍ତମାନ ଇଣ୍ଡିଗୋରେ 65,000 ରହିଛି। ସେଇଭଳି ଏୟାର ଇଣ୍ଡିଆରେ 70,000 ଟଙ୍କା ବ୍ୟୟ କରିବା ପାଇଁ ପଡ଼ିବ, ଖାସ କରିକି କୋଲକାତାରୁ କଲମ୍ବୋ ଯିବା ଏବଂ କଲମ୍ବୋରୁ ପୁଣି ଥରେ ଭାରତକୁ ଫେରିବା ପାଇଁ, ଅର୍ଥାତ୍ ଯିବା ଆସିବା ପାଇଁ। ସେଇଭଳି ଜଣେ ଯଦି ଭୁବନେଶ୍ୱରରୁ ଯାଉଛନ୍ତି, କାରଣ ଆମେ ଯଦି ଓଡ଼ିଶାରୁ ଯିଏ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଯିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନେ ମଧ୍ୟ ଆମେ ଦେଖୁଛେ ତାଙ୍କ ଭିତରେ ପ୍ରବଳ ଉତ୍କଣ୍ଠା, ଉତ୍ସାହ। ତେଣୁ ଯଦି ଭୁବନେଶ୍ୱରରୁ ଜଣେ କଲମ୍ବୋ ଯାଉଛନ୍ତି ଇଣ୍ଡିଗୋ ବିମାନରେ, ତାହେଲେ 64,000 ଟଙ୍କା ଦେବା ପାଇଁ ପଡ଼ିବ ଯିବା ଆସିବା ବା ରାଉଣ୍ଡ ଟ୍ରିପ୍ ପାଇଁ। ତେଣୁ ଏ ଟିକଟ ଭଡ଼ା ବା ବିମାନ ଭଡ଼ା ଗୋଟେ ପ୍ରକାର ବୟାନ କରୁଛି କି ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍କୁ ନେଇ, କ୍ଷମା କରିବେ, ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ କେତେ ଉତ୍ସାହ ରହିଛି। ଏବଂ ଏହାର କାରଣ ହେଉଛି କିଛି ଦିନ ଆମେ ଦେଖିଥିଲେ ସସ୍ପେନ୍ସ ଲାଗି ରହିଥିଲା, ଯେତେବେଳେ ପାକିସ୍ତାନ ମନା କଲା ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। ତାପରେ ଆଇସିସି ବିଭିନ୍ନ ପର୍ଯ୍ୟାୟରେ ପାକିସ୍ତାନ ସହିତ ଆଲୋଚନା କଲା। ପାକିସ୍ତାନ କିଛି ଦାବି ରଖିଥିଲା, ଯେମିତିକି ବାଂଲାଦେଶକୁ କ୍ଷତିପୂରଣ ଦେବା, ପାକିସ୍ତାନ ସହିତ ଦ୍ୱିପାକ୍ଷିକ ସିରିଜ୍ ଖେଳିବା, ଭାରତୀୟ ଖେଳାଳିଙ୍କ ସହିତ ହାତ ମିଳାଇବା। ଏସବୁ ଦାବି ଉପରେ ଆଇସିସି ବିଚାର କଲା ଏବଂ ପାକିସ୍ତାନର ଗୋଟିଏ ଦାବିକୁ ହିଁ ଆଇସିସି ସମ୍ଭବତଃ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିଛି, ତାହା ହେଉଛି ବାଂଲାଦେଶ ବିନା ବିଶ୍ୱକପ୍ ଖେଳି ମଧ୍ୟ ଆର୍ଥିକ ସହାୟତା ବା ବିଶ୍ୱକପ୍ ବାବଦରେ ଯେଉଁ ସହାୟତା ପାଇବା କଥା ସେ ଫିଜ୍ ପାଇବ ବାଂଲାଦେଶ। କେବଳ ଏଇ ଗୋଟିଏ କଥାରେ ଆଇସିସି ରାଜି ହୋଇଛି। ଅନ୍ୟ କୌଣସି କଥା ବା ପ୍ରସଙ୍ଗକୁ ଆଇସିସି ଏହା ଏକ ଅପ୍ରସଙ୍ଗ କହିଛି, ଅର୍ଥାତ୍ ଏ ଆଇସିସିର କାର୍ଯ୍ୟ ନୁହେଁ ବା ଆଇସିସି ଏ କାମ କରିବ ନାହିଁ, ଏ କଥା ସିଧାସଳଖ ପାକିସ୍ତାନକୁ ଶୁଣେଇଛି। ତେଣୁ ଯେତେବେଳେ ଅକସ୍ମାତ ଏ ଖବର ଆସିଲା ବା ପାକିସ୍ତାନ ମାନିଗଲା କି ଆମେ ଭାରତ ସହିତ ମ୍ୟାଚ୍ ଖେଳିବୁ, କାରଣ ମ୍ୟାଚ୍ ଯଦି ନ ଖେଳିଥାନ୍ତା ପାକିସ୍ତାନ କିଭଳି ଭାବରେ କ୍ଷତି ସହିଥାନ୍ତା ପାକିସ୍ତାନ, ଏକଥା ସମସ୍ତଙ୍କୁ ଜଣା। ତେଣୁ ପାକିସ୍ତାନ ଶେଷରେ ନିଜ ଛେପ ଢୋକିଛି। ପାକିସ୍ତାନ ପୂର୍ବରୁ ମଧ୍ୟ ବା ଅତୀତରେ ଏଭଳି ବାରମ୍ବାର ନିଜେ କହିଥିବା କଥା କେବେ ରଖିନାହିଁ, ଏକଥା ଆମେ ଜାଣିଛେ ଏବଂ ପୁଣି ଥରେ ସେଭଳି ପରିସ୍ଥିତିର ପାକିସ୍ତାନ ସାମ୍ନା କରିଛି। କିନ୍ତୁ ସେ ଯାହା ହେଉନା କାହିଁକି, ଯେତେବେଳେ ସ୍ପଷ୍ଟ ହୋଇଗଲା ଭାରତ ପାକିସ୍ତାନ ମ୍ୟାଚ୍ 15 ଫେବୃଆରୀରେ ହେଉଛି, ତାପରେ ଆମେ ଦେଖୁଛେ ବିମାନ ଭଡ଼ା ଅହେତୁକ ବଢ଼ିଛି।